ହାଇ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ସ୍ୱାଇଁ ବାବୁ। ଆଉ ସାଙ୍ଗମାନେ, ଆଜି ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ଦେଖନ୍ତୁ, ତିନି ସାଙ୍ଗ ମିଶିକିରି ଯାଉଛୁ ଆଜି ବୁଲିବା ପାଇଁ ଗୋଟେ ଜାଗାକୁ। ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସେ ଜାଗାଟା ପଡୁଛି, ଘୁଷୁରୀ ଡଙ୍ଗା ବୋଲି କହୁଛନ୍ତି। ଆଉ ମୁଁ ଯାଇନି, ସାଙ୍ଗମାନେ ଜାଣିଛନ୍ତି।
ଜୟ ଜଗନ୍ନାଥ।
ଭାଇ, ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ବଡ ବହୁତ ଭଲ ଜାଗା ଭାଇ, ଦେଖିବା ନିଶ୍ଚୟ ଆସନ୍ତୁ। ଘୁଷି ଡଙ୍ଗା ୱାଟରଫଲ, ବଡ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଜଲ୍ଦି ଆସନ୍ତୁ, ବହୁତ ବ୍ୟୁଟିଫୁଲ ଜାଗା ଅଛି ଭାଇ।
ଆଉ ସାଙ୍ଗମାନେ, ଏମିତି କିଛି ଆମର ଜର୍ଣ୍ଣି ଏଇଠୁ ଷ୍ଟାର୍ଟ ହବ। ଆଉ ଦେଖିପାରୁଥିବେ, ଆମର କିଛି ସାମଗ୍ରୀ ଆଣାହେଇଛି ଖାଇବା ପାଇଁ, ସେଇଟା ଆମେ ରେଡି କରୁ। ଆଉ ଦେଖିଦିଆ, ଦେଖି ନିଅନ୍ତୁ କଣ କଣ ଆସିଛି ସବୁ କିଛି, ଏମିତି କିଛି ଆସି। ଆଉ ଫାଇନାଲି ଏବେ ଆମେ ଏଇଠୁ ସେଟିଂ କରି ଆମ ଜର୍ଣ୍ଣି। ଆଉ ରାସ୍ତାର ଭ୍ୟୁ ମଜା ନିଅନ୍ତୁ, ଚାଲନ୍ତୁ।
ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣ ମାନଙ୍କ ପାଇଁ ଭିଡିଓ ଆମେ ଆଣୁଛୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଆଉ ଆପଣ ମାନେ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭାରି ମଜା ଆସିବ, ବଢିଆ ଲାଗିବ।
ସପୋର୍ଟ କରନ୍ତୁ, ଚାଲ।
ଚାଲନ୍ତୁ, ଏଇଠୁ ଜର୍ଣ୍ଣି ଷ୍ଟାର୍ଟ କରିବା ଆଉ ରାସ୍ତାର ଭ୍ୟୁର ମଜା ନିଅନ୍ତୁ। ହାଇ ସାଙ୍ଗମାନେ, ଆଉ କିଛି ରାସ୍ତା ଅତିକ୍ରମ କଲା ପରେ ଆମେ ଫାଇନାଲି ଆସିକି ସେଇ ଜାଗାରେ ପହଞ୍ଚି ଯାଇଛୁ, ଯୋଉ ଜାଗାକୁ ଆସିବାକୁ ଚାହୁଁଥିଲୁ। ଆଉ ଇଏ ହଉଛି ଘୁଷୁରୀ ଡିଆଁ ଡ୍ରେନ୍। ଆଉ ପାହାଡ ଉପରୁ ଝରଣା ଭଳିଆ ପାଣି ଆସୁଛି ଆଉ ପୁରା ଭୟଙ୍କର ଦେଖାଯାଉଛି। କ୍ୟାମ୍ପିଂଟା ଏଇଠି ଲଗେଇବୁ। ଦେଖିପାରୁଥିବେ ଫିଲ୍ଡ ଏଇଟା, ଦେଖନ୍ତୁ କୋଉ ଭଳିଆ ପୁରା ବଣ ସାଇଡରେ, ଦେଖନ୍ତୁ କୋଉ ଭଳି ଦେଖନ୍ତୁ। ଆଉ କିଛି ଲୋକ ଆସି ଦେଖନ୍ତୁ ରୋଷେଇ କରୁଛନ୍ତି। ଏମିତି କିଛି ଆମେ ଆଜି ଏଇଠି କ୍ୟାମ୍ପିଂଟା ନଗଉ ଆଉ ଦେଖିବା ଚାଲନ୍ତୁ କୋଉ ଭଳି ଫିଲ୍ଡ ମଜା ନିଅନ୍ତୁ। ଚାଲନ୍ତୁ, ଭୟଙ୍କର ଜାଗା, ଡର ଲାଗୁଛି, କିନ୍ତୁ ଆପଣମାନଙ୍କୁ ଆସିଛୁ ମାନେ ଦେଖେଇଦେବୁ ଏମିତି କଣ ଗୋଟେ କଣ ଭୟଙ୍କର ଜାଗା, ସାପ ଥିବ ବୋଧେ। ଦେଖିବାକୁ ଏ ଜାଗା ପୁରା ଭୟ ଲାଗୁଛି, ତଥାପି ଆପଣମାନଙ୍କୁ ପୁରା ଭିଡିଓ ଆପଣମାନେ ଦେଖେଇକିରି ପୁରା ଆସନ୍ତୁ। ଏମିତି କିଛି ଉପରକୁ ଗଲେଣି ଆମ ସାଙ୍ଗମାନେ, ଦେଖିବା ଟିକେ ବୁଲାବୁଲି କରିସାରିଲା ପରେ ଆମେ ଆସିକିରି ଖାଇବା ବନେଇବା। ତ ଆମର କ୍ୟାମ୍ପିଂଟା ସେଇଠି ଲାଗିବ, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଏଠି କଣ ରହୁଛି। ଆରେ ବାପରେ, ଯୋଉ ଆମେ ଆସିକି ଫାଇନାଲ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ପୁରା ଭିଉଟା ଦେଖନ୍ତୁ, ପୁରା ମଜା ଅଛି। ଆଉ ଏମିତି କିଛି ଜାଗାରେ ଉପରକୁ ଅଛି ଝରଣା। ତ ଏମିତି କିଛି ଦେଖ, ପୁରା ଭିଡିଓ ଦେଖିବା, ଆପଣମାନଙ୍କୁ ଭିଡିଓ ପ୍ରପରଲି ଭାବରେ ଦେଖେଇଦେବି। ସେଥିରେ ଆମେ ଅଛୁ, ଯିବା ଦେଖାହବା। ତ ଏମିତି କିଛି ବଣ ଚାରି ସାଇଡ ଦେଖନ୍ତୁ, ପୁରା ଚାରି ସାଇଡ ବଣ, ମଝିରେ ଝରଣା ଟାଇପ ର ଆସିଛି ଆଉ ବଡ ବଡ ପଥର। ଆସିନଥିଲି ଏଇ ଜାଗାକୁ, ଆସିଛି କରୁଛୁ, ତେଣୁକରି ମୁଁ ଆସିଛି, ଭିଡିଓ ବନଉଛି। ସମସ୍ତେ ଆସୁଛନ୍ତି ଏମିତି କିଛି। ଆଉ ମୁଁ ଚାଲିଛି, ଦେଖିପାରୁଥିବେ ସାଙ୍ଗମାନେ। ହେଇପାରେ, କିନ୍ତୁ ସାଇଡକୁ ଆସିବେନି କେବେ ବି। ଦେଖିପାରୁଥିବେ ଝରଣା କୋଉ ଭଳି ଭାବେ ପୁରା ପ୍ରପରଲି ଭାବରେ ପୁରା ଆସୁଛି ଝରଣା ଏଇଭଳି। ପୁରା ଡେଞ୍ଜରସ୍ ଜାଗା, ଗୋଡ଼କୁ ଛାଟିପାରେ।
ସାଙ୍ଗମାନେ, ମୁଁ ଏବେ ଝରଣା ଉପରେ ଅଛି। ଆଉ ଦେଖିପାରୁଥିବେ କୋଉ ଭଳି ଭାବେ ପୁରା ଝରଣା ଅଛି। ଦେଖ, ଆମ ତିନି ଜଣ ସାଙ୍ଗସାଥି ଯୋଉ ଆସିଥିଲୁ ବୁଲିବା ପାଇଁ, ଦେଖିପାରୁଥିବେ ଏଇଭଳି। ଦେଖନ୍ତୁ, ଭଲ ଅଛି, କିନ୍ତୁ ମୋ ହିସାବରେ ପୁରା ଡେଞ୍ଜର ଜାଗା। ଆଉ ଆପଣମାନେ ଯଦି ଆସୁଛନ୍ତି ତାହେଲେ
Like, comment, share, subscribe.
ତାହେଲେ ପୁରା ସେଫ୍ଟିରେ ଆସିବେ। ଆଉ ଏମିତି କିଛି ଦେଖନ୍ତୁ, ପୁରା ଡେଞ୍ଜରସ୍ ଜାଗା ବଣ ସାଇଡରେ।
ଶୁକ୍ଲାଟା ଶୁକ୍ଲାଟା ଯିଗଲା ଏ ବାବା।
ହାଇ ସାଙ୍ଗମାନେ, ଦେଖିପାରୁଥିବେ କୋଉ ଭଳି ପୁରା ଝରଣାର ପାଣି ଖସୁଛି। ଝରଣା ପାଖରେ ଅଛୁ। ଆମ କ୍ୟାମ୍ପିଂ ତଳେ ଲାଗିବ, ରୋଷେଇ ହବ। ଆଉ ରୋଷେଇ ହେଲା ପରେ ଖାଇବା। ଆଉ ଏମିତି ପାଣିର ପ୍ରଭାବ ଦେଖିବା। ନିଅନ୍ତୁ, ଆମର ସାଙ୍ଗଟା ରୋଷେଇ ଖାଉଛି। ମିଶ୍ର ମିଶ୍ର ହେଲେ ତାହେଲେ ମଜା ନେଇଯିବା ଟିକେ। ହାତ ଦେଲେ ପଡ଼ିଯିବ, ହାତ ଦେଲେ ପଡ଼ିଯିବ। ସାଙ୍ଗମାନେ, ଯଦି ଆପଣମାନେ ଆସୁଛନ୍ତି, ଟିକେ ଦୟାପୂର୍ବକ ସାଇଜରେ ଆସିବେ, କାହିଁକିନା ଖସରା ଜାଗା। ଦେଖିବାକୁ କୋଉ ଭଳି ଭାବେ ପୁରା ଗୋଡ଼ କାଟୁଛି। କାହିଁକି ଜାଗତରେ ଆସିବେ। ଆଉ ଆମେ ଏବେ ପୁରା ପାଖରେ ଅଛୁ, ଦେଖିପାରୁଥିବେ। କି ମଜା! ଏମିତି ଜାଗା ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମାନେ ଦେଖିନଥିଲି। ଆଉ ଏମିତି କିଛି ସୁଡ଼ଙ୍ଗ ଦେଖିପାରୁଥିବେ, ପୁରା ଭିତରୁ ପାଣି ଆସୁଛି। ପୁରା ଫୁଲ ଡେଞ୍ଜର, କାହିଁକିନା ଭାଇ ପଥର ଗଛ ବି ଖସିପାରେ। ସେଟା ପୁରା ଏମିତି ମଜାରେ ହେଲା। ଭାଇନା ଦେଖିପାରୁଥିବେ, ଆଉ ୱାଟରଫଲର ମଜା ନିଅନ୍ତୁ। ଏମିତି କିଛି ଘୋଷୁରି ଦିଅ, ଦେଖିପାରୁଥିବେ ପାଣି କୋଉ ଭଳି ଖସୁଛି। ଆଉ ଆମେ ଅଛୁ ଏବେ ଝରଣା ତଳେ। ଆଉ ଗାଧେଇବା, ଆଉ କିଛି ମଜା ନେବା। ତଳୁ ଯାଇକି ଆମ କ୍ୟାମ୍ପସ ସେଟ କରି ଖାଇବା ବନେଇବା, ଖାଇବା, ଆଉ କିଛି ମଜା ନେଇ ଘରକୁ ଯିବା। ଚାଲନ୍ତୁ। ଭାତ ବି ଆମର ରେଡି ହେଇଗଲାଣି, ଦେଖିପାରୁଥିବେ। ଆଉ ଚିପ୍ସ ରେଡି ହେଇଗଲାଣି, ଚିପ୍ସ ଦେଖି ନିଅନ୍ତୁ। ଚୁଲିରେ ବସି ଆଉ କିଛି ରେଡି ହେବାର ଦେଖିପାରୁଥିବେ, ଭଲ ଅଛି। ଦେଖିପାରୁଥିବେ, ଆମ ଭାଇ କାଟୁଛନ୍ତି ଆଳୁ ଫାଳୁ କଣ, ଆହୁରି ଚିପ୍ସ କରିବେ ବୋଲି କହୁଛନ୍ତି। ମସଲା ଅଛି, ସବୁ କିଛି ରେଡି ହେଇଗଲାଣି। ଆଉ କିଛି ସମୟ ପରେ ଆମେ ଖାଇସାରିଲା ପରେ ପୁଣି ଥରେ ଗାଧେଇବାକୁ ଯିବୁ। ଏମିତି କିଛି ମଜା ନଉଛୁ। ଆଉ ଗୋଟିଏ କଥା ସାଙ୍ଗମାନେ, ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ମେଘ ଅଛି, ଦେଖିପାରୁଥିବେ ମେଘ ଚାରିଆଡେ ପୁରା ପ୍ରବଳ ମେଘ ଅଛି, କିନ୍ତୁ ବର୍ଷା ହେଇନାହିଁ। ବାଇଚାନ୍ସ ହେଇପାରେ, ବଣ ସାଇଡରେ ଅଛି ନା ଆମେ, ବର୍ଷା ବି ହେଇପାରେ। ତେଣୁକରି ଆମେ ଜଲ୍ଦି ଜଲ୍ଦି ରେଡି କରୁଛୁ। ଏମିତି କିଛି ଫିଲ୍ଡରେ ଆମେ ଅଛୁ। ତ ଆମର ଏଇଠି କ୍ୟାମ୍ପିଂଟା ଆମର ରେଡି କରି କହୁଛୁ। ବର୍ଷା ଆସିଲେ ଆମର କ୍ୟାମ୍ପିଂ ଯେତେବେଳେ ଆସିଛି, ପାଲ ଟାଣିକିରି ଆମର ତମ୍ବୁଟା ଭିଡ଼ି ଦବୁ, କ୍ୟାମ୍ପିଂଟା ରେଡି କରୁ। ଆଉ ବର୍ଷା ନାହିଁ ତ ଆମେ ରେଡି କରୁନୁ। ଏମିତି କିଛି ଫିଲ୍ଡରେ ଆମେ ଏବେ ଅଛୁ, ଦେଖିପାରୁଛୁ। ଆଉ ସବୁ କିଛି ରେଡି ଚାଲିଛି। ଚାଲନ୍ତୁ ପିଲା ଗୋଟେ ଦେଖିବା। ତ ଏବେ ଆମର ସବୁ କିଛି ରେଡି ହେଇଗଲାଣି, କିଛି ସମୟ ପରେ ଆମେ ବି ଖାଇବୁ। ଆଉ ଚାଲନ୍ତୁ, ଆଉ ଖାଇବା ବି ରେଡି ହେଇଗଲା, ଆମେ ଏବେ ଖାଇବାକୁ ଯାଉଛୁ। ଦେଖିପାରୁଥିବେ ଖାଇବା ବସୁ। ଆଉ ଏମିତି କିଛି ଖାଇବାଟା ଦେଖିନବା। କଣ ଖାଇବାଟା କେମିତି ହେଇଛି? ଖାଇବାଟା କେମିତି ହେଇଛି?
ମସ୍ତ ମସ୍ତ।
ଭଲ ଅଛି। ଭାତ, ଡାଲମା ଆଉ ସାଲାଡ, ଏଟା ଛତୁ ପକୋଡା, ଆଳୁ ଚିପ୍ସ, ଏମିତି କିଛି।
ଆଇଲଣି, ବୁଲି ଆଇଲଣି, ଫଟୋ ଦେଖାତି।
ଖାଇବା ରେଡି। ଆଉ ଚାଲନ୍ତୁ ଖାଇବା, ଆଉ ଖାଇକି ଘରକୁ ପଳେଇବା। ଆଉ କଣ କରିବା, ଗାଧେଇବା ଟିକେ, ଘରକୁ ଯିବା।
ଆଳୁ ଚିପ୍ସ। ବର୍ଷା ଆସିବ, ଆମେ ଖାଇ ବସୁ। ବର୍ଷା ଆସିବ ପୁରା ଏମିତି ଦେଖନ୍ତୁ, ଖାଇ ବସୁ ଆମେ। ଆଉ ଖାଇସାରିଲେ ବର୍ଷା ହବ, ଖାଇସାରିଲେ ଆମେ ଜଲ୍ଦି ପଳେଇବୁ ଘରକୁ। ଆଳୁ ଛତୁ ପକୋଡ଼ା, ପିଆଜ, ଟମାଟୋ, କାକୁଡ଼ି ସାଲାଡ। ଆପଣମାନେ କେବେ ଖାଇନଥିବେ? ନାଇଁ ନାଇଁ।
ଆଉ ଖାଇବା ବି ଆଉ ମୁଁ ପାଣି ପିଇବା ପାଇଁ ଆସିଛି, ପାଣି ମଧ୍ୟ ପିଇଦବା। ଝରଣା ପାଣି ମସ୍ତ ଅଛି, ଝାକାସ। ଦେଖିପାରୁଥିବେ ଫାଇନ୍ ପାଣି, ପୁରା ନ୍ୟାଚୁରାଲ ପାଣି, ପ୍ରାକୃତିର। ଏମିତି କିଛି ଝରଣା ଦେଖନ୍ତୁ, ବଣ ସାଇଡରୁ ଖସିକି ଆସିଛି। ଆଉ ମସ୍ତ ପାଣି, ଝାକାସ, ପୁରା ମିନେରାଲ ୱାଟର।
ତାଠୁ ବି ଅଧିକା ଏକା ଦେଖିପାରୁଥିବେ।